ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଛୋଟବେଳୁ ବହିରେ ପଢ଼ିଛନ୍ତି ଜିଆ ହେଉଛି କୃଷକର ବନ୍ଧୁ, କାରଣ ଜିଆ ମାଟିକୁ ଉର୍ବର କରେ, ଯାହାଦ୍ୱାରା ଚାଷ ଭଲ ହୁଏ। ଓ ଏହା ମଧ୍ୟ ଜାଣିଛନ୍ତି ଜିଆ ମଧ୍ୟ ବହୁତ ସରଳ ଜୀବ, ଯିଏକି ମାଟି ଖାଇ ବଞ୍ଚେ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ଜିଆ ମଣିଷ ଖାଉଛି ବୋଲି? ମୁଁ ଜାଣିଛି ଏହାର ଉତ୍ତର ନା ଆସିବ, ହେଲେ ଆଜିର ଭିଡ଼ିଓରେ ଦେଖିବେ ଗୋଟିଏ ଜିଆ କିପରି ମଣିଷକୁ ଗିଳି ଦେଇଛି। ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସମରେଶ ଭାଇ। ସମରେଶ ଭାଇ କହିଥାନ୍ତି ଯେ ଆମ ଘର ପାଖରେ ଅଭୟ ନାମରେ ଗୋଟିଏ ଚାଷୀ ରହୁଥିଲା। ସେ ନିଜ ଜମିର ଉର୍ବର ବଢ଼ାଇବା ପାଇଁ ଜିଆ ଚାଷ କରେ ଓ ତାକୁ ନିଜ ଜମିରେ ପକାଏ। ହେଲେ କାଲି ରାତି 8ଟା ବେଳେ ହଠାତ୍ ଅଭୟକୁ ସବୁଆଡ଼େ ଖୋଜା ଚାଲିଲା, ହେଲେ ମିଳିଲା ନାହିଁ। ତାଙ୍କ ଘର ଲୋକ କହୁଥିଲେ ଅଭୟ ଦିନ ଗୋଟେ ବେଳୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି ଓ ଯେତେ କଲ୍ ଲଗାଇଲେ ମଧ୍ୟ କଲ୍ ଲାଗୁନି। ଏହା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ମୁଁ ଟିକେ ଅଭୟର ଚାଷ ରୁମ୍ ପାଖକୁ ପଳାଇଲି ଓ ତାପରେ ମୁଁ ଯାହା ଦେଖିଲି ନା, ମୋର ହୋସ୍ ଉଡ଼ିଗଲା। ମୁଁ ଦେଖିଲି ଗୋଟିଏ ବିଶାଳକାୟ ଜିଆ ଅଭୟକୁ ଗିଳି ଦେଇଛି। ଏ ଦୃଶ୍ୟ ଦେଖୁଥିବା ବେଳେ ସେ ଜିଆ ହଠାତ୍ ମୋ ଆଡ଼କୁ ଆସିଲା। ତେଣୁ ମୁଁ ସେଠାରୁ ଦୌଡ଼ିକି ପଳାଇ ଆସିଲି ଏବଂ ଗାଁ ବାଲାଙ୍କୁ ଡାକି ସେ ବିଶାଳ ଜିଆକୁ ମାରିଦେଲୁ।